ଦେଖୁଛନ୍ତି ବିନାୟକ ନ୍ୟୁଜ୍। ନିଖିଳ ଉତ୍କଳ ଗୋଲା ସମାଜର ପ୍ରତିଷ୍ଠାତା ତଥା ଶିକ୍ଷକ ନେତା ଏବଂ ବ୍ରାହ୍ମଣୀ ବଞ୍ଚାଅ ଆନ୍ଦୋଳନର ଆବାହକ ବରୀ ବ୍ଲକ ରତ୍ନଗିରି ପଞ୍ଚାୟତ ଅଲିଆବାଦ ଗ୍ରାମର ଲୋକନାଥ ଦାସଙ୍କ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ ରେଡକ୍ରସ ଭବନ ଭୁବନେଶ୍ୱରଠାରେ ଆୟୋଜନ କରାଯାଇଛି। ଏଥିରେ ବୋଲଗଡ଼ ଇତିହାସର ଲେଖକ ରବୀନ୍ଦ୍ର କୁମାର ପରିଡ଼ା ସଭାପତିତ୍ୱ କରିଥିଲେ। ଶିକ୍ଷକ ନେତା କର୍ଣ୍ଣଚନ୍ଦ୍ର ଘଡ଼େଇ ସଭା ପରିଚାଳନା କରିଥିଲେ। ଗୋଲା ସମାଜର ଉପଦେଷ୍ଟା ତଥା ପ୍ରାକ୍ତନ ପ୍ରିନ୍ସିପାଲ ହରିହର ଦାସ ଉସତକର, ପ୍ରାକ୍ତନ ଅଧ୍ୟାପକ ନବଘନ ଶାନ୍ତି, ସେବା ସଂଘର ପ୍ରେମାନନ୍ଦ ଜେନା, ପ୍ରାକ୍ତନ ପ୍ରଧାନ ଶିକ୍ଷକ ମକରଚନ୍ଦ୍ର ଘଡ଼ାଇ ଏବଂ ଗୋଲା ସମାଜର ସମ୍ପାଦକ ତରୁଣ କୁମାର ଦାସ ଉପସ୍ଥିତ ରହି ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଲୋକନାଥ ଦାସଙ୍କ ଗୁଣାବଳୀ ଓ ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହ ଗୋଲା ସମାଜର ସଂଗଠନ କିପରି ସୁଦୃଢ଼ ହେବ ଏବଂ ଆମ ସମାଜ ଓ ଓବିସି କ୍ୟାଟାଗୋରୀ ଭୁକ୍ତ ହୋଇଥିବାରୁ ସମସ୍ତ ସୁବିଧା ପାଇପାରିବେ ସରକାରଙ୍କୁ ଅବଗତ କରାଇବା ବିଷୟରେ ଆଲୋଚନା କରାଯାଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରତିନିଧି କର୍ମୀ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ଆମ ସମାଜରୁ ଏ ବର୍ଷ ପାଇଥିବା ଡାକ୍ତରୀ ଛାତ୍ର, କଳାକାର, ହସ୍ତଶିଳ୍ପୀ, କୃଷକ, ପରିବେଶବିତ୍ମାନଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ରଘୁ ବେହେରା, ବିଜୟ ମଲ୍ଲ, ନାରୀ ନେତ୍ରୀ ସେବତୀ ପରିଡ଼ା, ହସ୍ତଶିଳ୍ପୀ ସରୋଜିନୀ ଦାସ, ଡାକ୍ତର ନିହାରଞ୍ଜନ ପ୍ରଧାନ, ସ୍ନେହରଞ୍ଜନ ଦାସ, ଶିକ୍ଷକ ଚିତ୍ତରଞ୍ଜନ ମହାନ୍ତି, ସନାତନ ପ୍ରଧାନ, ବଳରାମ ମହାନ୍ତି, ରବି ପାଢ଼ୀ ପ୍ରଭୃତି ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରଦୀପ ଘଡ଼େଇ, ଅଭିରାମ ମଲ୍ଲ, ମାଧବ ନନ୍ଦ ଶାନ୍ତି ସଭା ପରିଚାଳନା କରିଥିଲେ। କୋଷାଧ୍ୟକ୍ଷ ଚିନ୍ତାମଣି ବେହେରା ଧନ୍ୟବାଦ ଦେଇଥିଲେ। Bureau report, Binayak news. Binayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।